ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ and welcome back to my channel. କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସମସ୍ତେ ଭଲ ଥିବେ। ତ ଆମେ ଚାଲିଲୁ ଏବେ ଘରକୁ। ତ ସାର୍ ଆସୁଛନ୍ତି ଘର ଲକ୍ କରିକି। ତ ରାତିର ଖାଇବା କରି ରଖିଦେଇକି ଆମେ ଏବେ ଚାଲିଲୁ ସମସ୍ତେ। ଓଲୋ, ଖୁସି ଖୁସି ଖୁସି। ମୁଁ ଧନକୁ ବହୁତ ଜୋର ଥଣ୍ଡା। ଓ ବାବାଲୋ, କାଟି ଏତେ ଜୋର ମାନ। ଏଇ ଦେଖ, କ'ଣ ଯିବା ଯିବା ଯିବା। ଏଇଟା କିଏ? ଟିକେ ହଁ, ଚାଲ ଆସ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣମାନଙ୍କୁ କହିବି ଇଣ୍ଡିଆର ବିଗେଷ୍ଟ ଗେମିଂ ପ୍ଲାଟଫର୍ମ, ଯାହାର ନାଁ ହେଲା ୱିଞ୍ଜୋ। ତ ୱିଞ୍ଜୋ ଆପ୍ରେ ଆପଣମାନଙ୍କୁ ମିଳିବ 70+ ଗେମ୍ ଖେଳିବାର ସୁଯୋଗ, ଯେମିତିକି ଚେସ୍ ହେଲା, ଲୁଡୋ ହେଲା, କ୍ୟାରମ୍ ହେଲା, ଫ୍ରି ଫାୟାର, ପୋକର, ସ୍କଲ୍ ବ୍ରେକ୍, ଏମିତିକି ବହୁତ ସାରା ଗେମ୍, ସେଇଟା ବି ଫ୍ରିରେ। ତ ଆପଣମାନେ ଯଦି ୱିଞ୍ଜୋ ଷ୍ଟୋରକୁ ଯାଉଛନ୍ତି, ସେଥିରେ ଆପଣମାନଙ୍କୁ ମିଳିବ ଫ୍ରି ଫାୟାର ଡାଇମଣ୍ଡ, ଯେଉଁଟାକି ଇଣ୍ଡିଆର ଚିପେଷ୍ଟ ସବୁଠୁ ତାର ପ୍ରାଇସ୍। ତ ଆପଣମାନେ ବଡ଼ ବଡ଼ ବ୍ରାଣ୍ଡ ଯେମିତିକି ମିନ୍ତ୍ରା ହେଲା, ବିଗ୍ ବଜାର ହେଲା, ସେଠୁ ବି ଆପଣମାନେ ସପିଂ କରିପାରିବେ। ଆଉ ତା ସହିତ ଯଦି ଆପଣମାନଙ୍କୁ କିଛି ଖାଇବାକୁ ଇଚ୍ଛା ହେଲା, ତାହେଲେ ଆପଣମାନେ ଡୋମିନୋସ୍, ପିଜା ହଟ୍ ଏସବୁଥିରେ ବି ବହୁତ ହେଭି ଡିସକାଉଣ୍ଟରେ ପାଇପାରିବେ। ତା ସହିତ ଯଦି ଆପଣମାନେ ହଟଷ୍ଟାରର ପ୍ରାଇମ୍ ମେମ୍ବର ସବସ୍କ୍ରିପସନ୍ କରିବାକୁ ଚାହୁଁଛନ୍ତି, ସେଥିରେ ବି ଆପଣମାନଙ୍କୁ ହେଭି ଡିସକାଉଣ୍ଟ ମିଳିବ। ତ ଏତେ ସବୁ ସୁବିଧା ଏଇଠି ହିଁ ଉପଲବ୍ଧ ଅଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ। ହଁ, ଆଉ ତା ସହିତ ଆପଣମାନେ ଜିତିବାକୁ ଚାହୁଁଛନ୍ତି କି କେଟିଏମ୍ ହେଲା, ରୟାଲ ଏନଫିଲ୍ଡ ହେଲା, ତା ସହିତ ଆଇଫୋନ୍ 13 ହେଲା, ଏସବୁ ଯଦି ବି ଜିତିବାକୁ ଚାହୁଁଛନ୍ତି, ତାହେଲେ ସବୁଦିନ ଆପଣମାନଙ୍କୁ ସ୍ପିନ୍ କରିବାକୁ ପଡ଼ିବ। ସ୍ପିନ୍ କଲେ ଆପଣମାନେ ନିଶ୍ଚିତ ଭାବରେ ଜିତିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ। ଆଣ୍ଡ ଡିସ୍କ୍ରିପସନ୍ ବକ୍ସରେ ମୋ ଲିଙ୍କ ଅଲରେଡ଼ି ସେୟାର କରିଦେଇଛି। ଯଦି ଆପଣମାନେ ମୋ ଲିଙ୍କରୁ ଡାଉନଲୋଡ୍ କରିବେ, ତାହେଲେ ଆପଣମାନଙ୍କୁ ମୋ ତରଫରୁ ମିଳିବ ସରପ୍ରାଇଜ ଭାଉଚର। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ୱିଞ୍ଜୋ ଆପ୍। କଣ କହୁଛୁ? ରଖିଦେ, ରଖିଦେ ଧନ, ଏକ ଦେ, ଛାଡ଼। ଥଣ୍ଡା ହବ ତ ପାଣି ଧରିଲେ ନାଇଁ, ଥଣ୍ଡା ହବ। ଏଇ ଦେଖିଲୁ ଧନ, ଦେଖିଲୁ କେତେ ଲୋକ ଯାଉଛନ୍ତି, ଦେଖିଲୁ ଦେଖିଲୁ ଦେଖିଲୁ, ସମସ୍ତଙ୍କୁ ଦେଖ। ଏ କି ମିଛରେ କାନ୍ଦୁଛୁ ଲୋ। ଓ ମାନେ ଜିଦ୍ଦି, ସେ ସେଠି ବସିବ।
ପୁରା ଜିଦିବା। ବେଲ୍ଟଟା ତାର ପରଫେକ୍ଟଲି ହଉନି ନା, ବେକରେ ବାଜି ଯାଉଛି। ଧରି ଧରି ଧରି, ଗୋଟେ ବେଲ୍ଟଟା ଟିକେ ପଛପଟୁ ମାରିଦି ପୁରା ଡାଇରେକ୍ଟ ବେଲ୍ଟ। गुड। अभी कहाँ जाएगी तू? बैठेगी पूरा?
ମାନେ କେତେ ଜିଦ୍ଦି ତାର।
गुड, अभी बैठ। कहाँ जाएगी तू? चलो चलो, हाथ बढ़ा। ବେଲ୍ଟ ମରା ହେଲା, ବସିଲୁ, କୁଆଡ଼େ ବସିବୁ ଆଉ ତୁ?
ରାଗିଗଲାଣି, ଆଉ ଯିବନି ତମ ପାଖକୁ।
ହାତ ମାରିବ, ସେ ହାତ ମାରିବ ବୋଲି ପାଉନି ନା, ବେଲ୍ଟ ଭିଡ଼ା ହେଇଯାଇଛି, ଆଉ ପାଉନି ହାତ, ସେଥିପାଇଁ ଏମିତି ଅଛି।
ସେଟା କଣ ନା ପଳେଇଆ ଆମର ଯାଇଥିଲା ଷ୍ଟାଇଲ ମାରିକି।
ଦେଖ, ଚାଲ ଚାଲ। ଆଉ ଆଗକୁ ଯାଇପାରୁନି, ଆଗକୁ ଯିବ ବୋଲି।
ରାଗିଗଲାଣି। ନା ନା, ଆଉ ଯିବୁ? କାମୁଡ଼ି ଯାଇକି। ଆଉ ଯିବୁ? ଆଉ ଯିବୁ ଗାଡ଼ିରେ? ବେଲ୍ଟ ବାନ୍ଧି।
ଯୋଉଦିନ ଫ୍ରକ୍ ପିନ୍ଧା ହବନି, ସେଥିରେ ତ ଚୁଟି ଉଠେଇକି ଆସ୍ତେ କିନା ଗୋଟେ ବ୍ୟାଣ୍ଡ ମାର।
ହଁ ହଁ
ରବର ମାରିଲେ କାଟିବ।
ହଁ ହଁ
ବ୍ୟାଣ୍ଡ ମାର, ଛୋଟିଆ ବ୍ୟାଣ୍ଡ।
ଓକେ, ଦେଖିବା ଗୋଟେ ହ୍ୱାଇଟ୍ କଲର ଗୋଟେ ଆଣିବ ତ? ଆମେ ଆଣିବ ଏକ ଏକ।
ରବର ପିନ୍ ବାଲା।
ଯୋ ଯୋ।
ଧର ତାକୁ, ଗୁଡ଼ା ଅଛି।
କାଇଁ ଡାକୁଛ ତାକୁ?
ମୋ ଧନ କୋଉଠି ଥରେ ଗୋଟେ ବିଜି ଅଛି, ତାକୁ ଚିରିବା ପାଇଁ କୋଉଠି ଗୋଟେ ବିଜି ଅଛି। ନହେଲେ ସେ ଚୁପଚାପ ବସିବା ପିଲା ନୁହେଁ। ସେ କଣ ତ ଗୋଟେ ବିଜି ଅଛି ନା, ମୁହଁଟା କୁଆଡ଼େ ସାଡ଼େ ଅଛି ମାନେ।
ସେ ବେଲ୍ଟରେ ଲାଗୁଛି।
ବେଲ୍ଟରେ ଲାଗୁଛି, ଆଚ୍ଛା। ନହେଲେ ସେ ଚୁପଚାପ ବସିବା ପିଲା, ମୁଁ କହିଲି ଚୁପଚାପ କାଇଁ ବଇଛି?
ପୁଣି ଗଲୁ।
ଏଥରକ ଆରାମସେ ହେଇପାରିବ ଯେ ସେ ଆଉ ପେଟ କାଟୁନି।
ଗୋଡ଼ ପୁରେଇଲା।
ଗୋଡ଼ ପୁରେଇ ଦେଇଛି, ସେଇଟା ଭୁଲ କରୁଛି।
ମାଡ଼ ଖାଇବୁ ଝିଅ।
ଗୋଡ଼ ନାହିଁ।
ଏବେ ଆମେ ଗାଁ ଭିତରକୁ ଏଣ୍ଟ୍ରି କଲୁ। ଗାଁର ଲେଫ୍ଟରେ ମନ୍ଦିର ଅଛି, ରାଇଟ୍ ସାଇଡ଼୍ ବି ମନ୍ଦିର ଅଛି। ରାଇଟ୍ ସାଇଡ଼୍ରେ ଭୋଜି ହୁଏ। ତ ଏବେ ଆମେ ଗାଁ ଭିତରକୁ ଏଣ୍ଟ୍ରି କଲୁ ଆଉ ଇଏ ହେଉଛି ଆମ ଘର। ଗାଡ଼ି ଏବେ ପାର୍କ କରିବୁ, ଘର ଭିତରକୁ ଏଣ୍ଟ୍ରି କରିବୁ। ପୁଚକିନା ମନ ପୁରା ଖୁସି, କାହିଁକିନା ସିଏ ଘରକୁ ଆସିଲେ ତାର ମନ ଖୁସି, ଖାଲି ବୁଲିବ କାଖ ହେଇକି। ତ ଚାଲିଲୁ ଭିତରକୁ ଏବେ ଆଉ।
ଆ ନେ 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 ନେ, ଆଜା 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 ଆଜା।
ଆସ ଖାଇବ ବୋଲି।
କୁଆଡ଼େ ଯାଉଛୁ? ଆ ଖେଳୁଛୁ କଣ ଖାଉଛୁ? ପାରା ଆଖିକି ସବୁ ଦଉଛି।
ଆ ଆଜା, ଉପରୁ ଉଠି ଯାଉଛୁ। ଆ ଆ ଆ।
ନା, ସେଟା ଭଲ ନୁହଁ।
ନାଡୁ ବାଡ଼ା ଦଉଡ଼ି ବାଡ଼େ ଉଠ ବାଡ଼ା।
ହାକ୍ ଦୌଡ଼ି ହାକ୍ ହାକ୍ ହାକ୍। ଭାତ ଗୋଟା ନା, ଭାତ ଗୋଟା ନା।
ନାଇଁ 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 ନାଇଁ, ତୁ ଖାଇ ବାବା, ଖାଇ ଖାଇ।
ତା ମନ ଅଛି ଖାଇବାକୁ, କିନ୍ତୁ ସେ ଖାଉନି। ସେ ଚାହିଁଛି ନା, ଦେଖୁଛ?
ସବୁ ଖାଉଛି।
ଏକ ଲୟରେ।
ଭାତ, ଆଳୁ, ଟମାଟୋ କଷା, ତାପରେ ରୁଟି। ରୁଟି ଖାଆନ୍ତା, ରୁଟି ସହିତ ଆଳୁ ଭଜା ଦରକାର ନିହାତି। ଏଇଟା କଣ?
ସେଇଟା ଭାତ।
ସେଇଟା କଣ? ଯାହା ଅଛି ଏଇଟା କଣ?
ଏଇଟା କଣ? ଏଇଟା କଣ? ଏଇଟା କଣ? କଣ ଏଇଟା?
ଏଇଟା କଣ?
ଯା ଯା, ଭୁଲ, ଯା ଯା, ଭୁଲ।
ନେଇଗଲୁ ତ ଉଠେଇକି, ସେ ଆସିଥାନ୍ତେ ଉଠେଇକି ଖାଇଥାନ୍ତା। କଣ କରୁଛି କହିଲୁ? ତା ଗିନାରେ ଦେଲେ ତାକୁ ଢାଳି ଦଉଛି ତାକୁ ଗୋଟେ।
ତଳୁ ଗୋଟେ ନା, ତଳୁ ଗୋଟା।
ନା ନା, ସେଇଠି ଢାଳି ଦଉଛି।
ଯୋଉଠି ଖାଉଛି ସେଠି ଢାଳି ଦଉଛି।
ଯୋଉଠି ଖାଉଛି ସେଇଠି ଢାଳି ଦଉଛି। ଗୋଟେ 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 ଖାଉଛି ତାର। ତମେ ଦେଲେ ଖାଉନି, ସେ ଗୋଟେ ଗୋଟେ ତାର ଖାଉଛି। ଏଇଟା କଣ? ଏଇଟା କିଛି ନୁହଁ।
ଏଇଟା କଣ? ଏଇଟା କଣ?
ଯା ଯା। କେମିତି ଯାଉଛୁ ତୁ? ପଳେଇଲା। ଇଏ କଣ?
ବଢିଆ ଲାଗୁଛି ତା ଦେହ ଭଲ ଲାଗୁନି।
ନାକ ଫାକ ଟିକେ ବନ୍ଦ ହେଇଯାଉଛି। ନାଜଲ ରୋଟି ପକେଇଦେବି?
ନାଜଲ ଦେଲ, ନାଜଲ ବାପା।
ଭାଇ କାଟିଦେଲା। ଶୋଇଛି ତା ଉପରେ କଥା ନା, ଶୋଇଛି ଲୋ, ଶୋଇଛି ପରା। ହଁ, ଶୋଇଛି ପରା। ହଁ, ଶୋଇଛି ଶୋଇଛି ଶୋଇଛି। ହଁ, ଶୋଇଛି। ହଁ, ତୁ ବି ଶୋ। ହଁ, ଶୋ।
ଦେଖ ଭାଇ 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 ଭଉଣୀ କକାଳି କହିଦଉନୁ।
ସେପଟେ ଯାଆନା, ସେପଟେ ଅସନା ହେଇଛି ବାବା, ଅସନା ହେଇଛି, ଅସନା ହେଇଛି ଧନ, ଅସନା ହେଇଛି। ଆଡ଼େ ପଳେଇଲା, ପଳେଇଲା। ହଁ, ପଳେଇଲା। ତୁ ଖାଇଛୁ ଗୁଗୁ?
ଖାଇଛୁ ଖାଇଛୁ? ହଁ।
ଭାରି ଖୁସି ହେଇଗଲା, ମାନେ ଡିଆଁ ମାରିଥାନ୍ତା କୁଆଡ଼େ, ଆଉ ଛାଡ଼ିବନି।
ଓ ଓ ଓ।
ଏମିତି କହୁଛି ବା ନନ୍ଦା।
ସେଟା ଖୁସି ତା ମନ, ଖୁସି ତା ମନ। କଣ? ବାବା।
ଏତେ ଝୁଣାର ସ୍ମେଲ୍ ଏତେ ଭଲ ଲାଗେ। ତ ଭାଉଜ ସନ୍ଧ୍ୟା ଦେଲେ ଆଜି। ସନ୍ଧ୍ୟା ଦେଇକି ଦେଖନ୍ତୁ, ଝୁଣା ମୋ ରୁମ୍ରେ ରଖାହେଇଯାଇଛି। ତ ଏସବୁ ବ୍ୟାଗ୍ ଆସିକି ଏଠି ରଖାହେଇଛି। ତ କି ଶାନ୍ତି। ତ ଏସି ଟିକେ ବନ୍ଦ କରିଦେଲି, ଯେହେତୁ ଝୁଣା ଦିଆଯାଇଛି। ତ ସେ ସବୁ ବାହାର ବୁରି କରାଯିବ, ରଖାରଖି ହେବ। ତୁଷାର ପଳେଇଲେଣି, ତାଙ୍କର ଆଜି ଶୋ ଅଛି, କୁଆଡ଼େ ଦୂରରେ ଟିକେ ଅଛି। ତ ପଳେଇଲେ। ଝିଅ ବହୁତ କାନ୍ଦିଲା, କାନ୍ଦି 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 କାନ୍ଦିକି ଶୋଇଲା। ସେ ପୁରା ମାନେ ତାଙ୍କୁ ଦେଖିଲା ବେଳକୁ କେମିତି ଯିବ, କ'ଣ କରିବ, ବୁଲିବ ତାର ମାନେ ନଥିଲେ ନାହିଁ, ନ ଦେଖିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଦେଖିଲେ ମାନେ ସେ ଯିବ। ନ ନେଲେ ପୁରା ସେ ପୁରା କାନ୍ଦିକି ପୁରା ରାଗିକି କାଶି ଦେଉଛି, ଏତେ ବିଚରା କାନ୍ଦୁଛି। ତ ମୋର ଆଉ ଯାହା ଯେମିତି କାମ ରହିଲା, ତ ସୁଜି ଟିକେ ହେବ, ଛୁଆମାନେ ଖାଇବେ। ତ ଠିକ୍ ଅଛି, ଚାଲନ୍ତୁ କ'ଣ ଦେଖିବା କ'ଣ କାମ ଫାମ ସବୁ ହେଉଛି। ଆଉ
ଆମର ସୁଜି ଚାଲିଛି ଏବେ। ମୋ ଭଏସ୍ ଜୋରେ ଶୁଭୁନଥିବ, ଟିଭି ଚାଲିଛି ସେଠି, ମୁଁ ପୁରା ବଡ଼ ପାଟିରେ କହୁଛି। ଝିଅ ସେପଟେ ଖେଳୁଛି, ମୁଁ ଦେଖାଉଛି। ସେମିତି ଝିଅକୁ ବି କୁହାହେଇଛନ୍ତି ମାସେ 2 ମାସ ଯାଏ କଣ୍ଟିନ୍ୟୁ ଖାଇବେ। ହେଲେ ବାହାରିଗଲା, ୱାଇପ୍ସ ଅଛି ବସିছে। ତାର ଆପଲ ଲାଗିଛି କି? ଆପଲ ଲାଗିଛି ନା ସବୁ ଖାଇଛି?
ଲାଗିନି।
ଲାଗିନି ତ? ହଁ, ହଉ, ଲାଗିଯିବ ଲୋ ମା ପଟେ।
ସେ ୱାଇପ୍ସ ହେରିକା କୁକୁ ପାଟିରେ ପୁରେଇ ଦବ।
ହଁ, ସେଥିରେ ପୁଣି ଗୋଟେ ପୋଛା ହେଇଛି, ସେଟା ପକେଇ ଦେ। ତାର ଆପଲ ଖାଉନଥିଲା, ସେଥିରେ ଗୋଟେ ପୁଣି ପୋଛା ହେଇଛି, ତ ପକେଇଦେ। ମାନେ ତାର ଏଇ ଜାଗାଟା ପୋଛି ଦେଇଥିଲି।
ଅମୁଲ ପକେଇ ପାଣିଚିଆ ଲାଗିବନି?
ନା, ଏବେ ବାହାର କରିଦିଅ। ଏବେ ଟିକେ ସମୟ କରିଦିଅ, ଟିକେ ଫୁଲିଯିବ ନୁହଁ?
ଟିକେ ଥଣ୍ଡା ହେଇଗଲା ବେଳକୁ ବସିଯିବନି?
ଚଳିଯିବ। ହଉ, ଆସ।
ପୁଅ ଗୋଡ଼ଟି ସେଇଟା ମଶା କାମୁଡ଼ି ଦେଇଛି, ସେଇଟାକୁ ଇଏ କରିଦେଇଛି।
କଣ କହୁଛି?
ଇଏଟା ଅମୁଲଟା ବିଣ୍ଡା ହେଇଗଲା ନା।
ସେ ଟିକେ ଟିକେ ଜଣା ପଡ଼ିବନି ପାଟିରେ, ଚଳିବ। ଖୁଡ଼ି।
ଶୟନ।
ଅନ୍ଧାର ହଉଛି ନା?
ନା।
ଆମର ହେଲା କଣ ଆଇଟମ୍? ସୁଜି, ଅଟା,
କୋବି, ଲଙ୍କା।
ସବୁ ପଡ଼ିକି ପିଠା ହେଇଛି।
ପିଆଜ ରସୁଣ, ବିନା ପିଆଜ ରସୁଣ। ମୁଁ ବିନା ପିଆଜ ରସୁଣ ଖାଉଛି।
ମାସ
ଠିକ କଥା କହିଛୁ। ଆମ ଝିଲି ହଉଛି ଖାଣ୍ଟି ସୁନା।
ଖାଇଲୁ ଆମେ।
ଆଉ ଆମ ସନ୍ଦୀପ ସାଙ୍ଗେ ତା ବାହାଘର ହେଇଗଲେ ଆମ ସନ୍ଦୀପର ଜୀବନଟା
ମୁଁ ଖାଇଦେଲି ଆଗ।
ହଁ, ଟେଷ୍ଟି।
ତୁ କହିବୁ, ମୁଁ କରିଛି, ଯିଏ କହିବ କହିବ ଟେଷ୍ଟ କି ଖାଇବ, କହିବ ଟେଷ୍ଟ ନା।
ସନ୍ଦୀପକୁ ଯେମିତି ଗୋଟେ ଛୋଟ ନଜରରେ ଦେଖୁଛନ୍ତି, ଦିନକୁ ଦିନ ସେ ପିଲାଟା
ଲଙ୍କାଟା ଗୋଟେ ଖାଇଦେ।
ହଁ, ଲଙ୍କା ଖାଇବା।
ମଜା ଆସିବ।
ହଁ।
ନିହାତି ଦରକାର। ତାପରେ ସେ
ଆମର ଏବେ ଡାଲମା ଛୁଙ୍କ ଦିଆହବ। ଅଟା ସବୁ ଚକଟା ହେଇନି ନା? ଅଳ୍ପ ଖାଲି ଛୁଆମାନଙ୍କ ପାଇଁ ଚକଟା ହେଇଛି। ବାବା, ପାଣି ପଡ଼ିଲା। ସିଟି ପ୍ରେସର ଖୋଲୁ ଖୋଲୁ।
ଏତେ ଜୋରେ ଫୁଟିବ ଯେ ଠୋ ହେଇଯିବ।
ହଁ ପରା, ମୁଁ ଦେଖୁଛି କେମିତି କ'ଣ ଭାଉଜ ଛୁଙ୍କ ଦେଉଛନ୍ତି ଡାଲମା। ଦେଖାଉଛି, ଛିଟକିଲା ପ୍ରେସର ସିଟି ଖୋଲିଦେଲେ ତ।
ଏବେ ଦେଖନ୍ତୁ, ଡାଲମା ରେଡ଼ି ହେଇଗଲା। ବାସ୍ ଜିରା ଲଙ୍କା ଗୁଣ୍ଡ ପଡ଼ିଲା ସେଥିରେ, ଘରେ ବନା ହେଇଛି ଗରମ ମସଲା, ସେଥିରୁ ପଡ଼ିଲା 2 ଚାମଚ। ତ ହେଇଗଲା ପୁରା ମାସ ଯାକ ଏମିତି ବିନା ପିଆଜ ରସୁଣ ଘରେ ଖାଇବା। ତ ବହୁତ ଟେଷ୍ଟି ଥିଲା।
ଆମର ଏବେ ରୁଟି କରାହବ। ଡାଲମା ଛୁଙ୍କ ହେଇଗଲା। ଆମର ବିନା ପିଆଜ ରସୁଣ। ଭାଉଜ ଗୋଟେ ମାସ ପୁରା ବିନା ପିଆଜ ରସୁଣ ଆଜିଠୁ ଖାଉଛନ୍ତି। ପୁରା ପୁରା ଗୋଟେ ମାସ ନା, କାର୍ତ୍ତିକ ମାସଟା ପୁରା, କାର୍ତ୍ତିକ ମାସଟା ପୁରା ବିନା ପିଆଜ ରସୁଣ। ତ ବିନା ପିଆଜ ରସୁଣ ଡାଲମା ଛୁଙ୍କ। ଆଉ ଏବେ ହବ ରୁଟି। ଅଳ୍ପ ରୁଟି କରିକି ଭାଉଜ ପଳାଇବେ ଋଷିକୁ ପାଠ ପଢ଼ିବା ପାଇଁ, ମୁଁ ବି ପଳାଇବି ରୁମ୍କୁ। ଆଉ ତା ଗୋଟେ ତ ଛୁଙ୍କ, ସମସ୍ତେ କାଶୁଛନ୍ତି ଛୁଙ୍କରେ। ହଉ, ମୁଁ ଜଲ୍ଦି ଜଲ୍ଦି ଆମେ ରୁଟି କରିଦେବୁ। ତ ଏବେ ଟାଇମ୍ ହେଇଗଲାଣି ରାତି 11ଟା। ସବୁ ଚିଲର ପାଟି ଖାଇସାରିଲେଣି। ଏବେ ଆମେ ଖାଉଛୁ ଆମର ଡାଲମା ଆଉ ରୁଟି। ଝିଅ ସେପଟେ ବୋଧେ, ମମ୍ ସେପଟେ ନେଇଗଲେ। ହଁ, ବଡ଼ ମା ଆସିଲେ ଆମ ସାଙ୍ଗେ ଖାଇବେ ଟି? ଆସନ୍ତୁ।
ଏଇଠି ଖାଇବୁ ଯେ, ଏଇଠି।
ତାଙ୍କର କଣ ଅଲଗା ଡାଲମା?
ନାଇଁ, ଏ ତିନି ଜଣଙ୍କୁ ଏମିତି ହାତ ପାଇବନି।
ହଁ, ଆଚ୍ଛା।
ଏଇ ତାଟିଆଟା ଥିଲା, ମୁଁ ନେଇ ଆଇଲି। ଆଉ ବୋ ପିଢା ନେଇ ଆସ।
ହଁ, ବିଚରା ହଇରାଣ କେତେ ହଉଛି ହେଲେ ମତେ ବି।
ମୁଁ ବି ଶୋଇପାରୁନି ଖରାବେଳେ।
ଲଙ୍କା ହାତରେ ନିଅନି, ଲଙ୍କା ନିଅନି, ଝଗଡ଼ା ହବ।
ଡାଲା ଡାଲା।
ଝଗଡ଼ି ଝଗଡ଼ି।
ଲୁଣ ଡାଲମା ହେଇଯିବ।
ହଉ।
ଲଙ୍କା ବି ରାଗ ହେଇଛି।
କଞ୍ଚା ଲଙ୍କା ରାଗ ଥିବ ବାବା।
ଏ ମାଇ ଶୁଖିଲା ଖାଏ।
ହଁ, ମୁଁ ମୋ ସାଇଡ଼ରେ ଟିକେ ଦାବି ଦେବି। ରାଗ ହେଇଥିଲେ କମ୍ ଖାଇବେ।
କଣ? ନାଇଁ।
ଏଇଠି ରଖିଥିବା, ଯଦି ଖାଇବେ ତାହେଲେ ଖାଇବେ। ଆମେ ତିନି ଜଣ ବସିଲୁ ଖାଇବା ପାଇଁ।
ପାରିବୁ।
ଖାଇ ପିଇକି ଆସିଗଲି। ଫ୍ୟାନ୍ ଜୋରେ ବୁଲୁଛି ସେଥିପାଇଁ, ମାନେ ଏସି ଅନ୍ ହେଇନି ଏପର୍ଯ୍ୟନ୍ତ, ଫ୍ୟାନ୍ଟା ବୁଲୁଛି ସେଥିପାଇଁ ଜୋରେ ଆୱାଜ ଆସୁଥିବ। ମୁଁ ବନ୍ଦ କରିଦେବି ସାଙ୍ଗେ ସାଙ୍ଗେ। ଝିଅ ଯେହେତୁ ଆସିନି, ଝିଅ ଏବେ ତେଲ ଲଗାଉଥିଲା, ସେଥିପାଇଁ ଏସିଟା ଅଫ୍ ଥିଲା, କାହିଁକିନା ତାକୁ ବହୁତ ଜୋର ଥଣ୍ଡା ଯେହେତୁ ହେଇଛି, ତ ତାକୁ ରାତିରେ ମା ଟିକେ ଭଲକି ସୋରିଷ ତେଲ ଫୁଟେଇକି ଲଗେଇ ଦେଇଛନ୍ତି। ତ ସେ ଏବେ ବୁଲୁଛି ମନ ଖୁସିରେ, ଆଉ ଆସୁନି ରୁମ୍କୁ। ରୁମ୍ରେ କ'ଣ କରିକି ଯାଇଛି ଦେଖନ୍ତୁ, ସବୁ ପକେଇ ପକେଇ ଯାଇଛି। ତ ମୁଁ ଏବେ ସବୁ ସଫାସଫି କରିଦେବି, ତାପରେ ଗାଧୁଆ ଗାଧୁଇ ସାରିଦେବି ଆସିକି, ତାପରେ ଆସିକି ଶୋଇବି। ତ ଆପଣମାନେ ବି କହିବେ ଆପଣମାନେ କେମିତି କ'ଣ ସବୁ ଅଛନ୍ତି, ଭଲରେ ଅଛନ୍ତି, ଖାଇବା ପିଇବା ସବୁ କ'ଣ କେମିତି ସବୁ କହିବେ ନିଶ୍ଚିତ ଭାବରେ। ତ ଠିକ୍ ଅଛି, ଏବେ ମୁଁ ରହିଲି, ଟାଟା, ବାଏ ବାଏ, ନମସ୍କାର। ଆଣ୍ଡ ପ୍ଲିଜ୍ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣମାନଙ୍କ ସବୁ କମେଣ୍ଟ ମୁଁ ପଢ଼ୁଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ସବୁବେଳେ ସେମିତି କମେଣ୍ଟ ଦେଉଥାନ୍ତୁ। ଆଉ ତା ସହିତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ଏବେ ମୁଁ ରହିଲି, ଟାଟା, ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍। ଆସିଗଲା ଆମ ହିରୋଇନ୍। ହଁ ବାବା, ଚାହିଁବୁନୁ ଚାହିଁବୁନୁ, ଚାହିଁଲୁ ଟିକେ ବାବା, ଚା ଚା ଚାହିଁଲ ନା ଚା। ହଉ।